ଆସନ୍ତା ୨୯ରେ ହେବ ଅନୁସୂଚିତ ଜାତି ଜନଜାତି ସଂସଦୀୟ ସମ୍ମିଳନୀ। ଅଗଷ୍ଟ ୨୯ ଏବଂ ୩୦ ତାରିଖରେ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟି ସମ୍ମିଳନୀ ହେବାକୁ ଯାଉଛି। ୧୯୯୪ ପରେ ପ୍ରଥମ କରି ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବ। ତେବେ ଆସନ୍ତା ଅଗଷ୍ଟ ମାସ ୨୯ ଏବଂ ୩୦ ତାରିଖରେ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟି ସମ୍ମିଳନୀ ହେବ, ଏନେଇକି ନିଷ୍ପତ୍ତି ନିଆଯାଇଛି। ତେବେ ଇଏ ସଂସଦୀୟ କମିଟି ସମ୍ମିଳନୀ ୧୯୯୪ ପରେ ପ୍ରଥମ କରି ଓଡ଼ିଶାରେ ବୈଠକ ହେବାକୁ ଯାଉଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ ପ୍ରତିନିଧି। ସବୁ ବିଧାନସଭାର କମିଟିର ଅଧ୍ୟକ୍ଷମାନେ ଉପସ୍ଥିତ ରହିବେ, ୫ ଜଣ ସଦସ୍ୟ ରହିବେ ଏବଂ ୪ ଜଣ ବିଧାୟକ ମଧ୍ୟ ଯୋଗଦେବେ। ତେବେ ୧୯୯୪ ପରେ ଇଏ ପ୍ରଥମ କରି ଓଡ଼ିଶାରେ ଏକ ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳରୁ ମଧ୍ୟ ପ୍ରତିନିଧିମାନେ ଯୋଗଦେବେ ଏବଂ ସମସ୍ତ ବିଧାନସଭା କମିଟିର ଅଧ୍ୟକ୍ଷ, ୫ ଜଣ ସଦସ୍ୟ, ୪ ଜଣ ବିଧାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ସଂସଦୀୟ କମିଟିର ପାଖାପାଖି ୩୦ ସଦସ୍ୟ ଯୋଗଦେବେ ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ବାଚସ୍ପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ବିଧାନସଭାର କମିଟିର ଅଧ୍ୟକ୍ଷମାନେ ଯୋଗଦେବେ, ୫ ଜଣ ସଦସ୍ୟ ଯୋଗଦେବେ, ୪ ଜଣ ବିଧାୟକ ଯୋଗଦେବେ। ତେବେ ଆସନ୍ତା ଅଗଷ୍ଟ ୨୯ ଏବଂ ୩୦ ତାରିଖରେ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟି ସମ୍ମିଳନୀ ବୈଠକ ହେବାକୁ ଯାଉଛି।